ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ। ମୋର ଏ ସଂଘର୍ଷମୟ ଜୀବନର ଏଇଟା ଆଉ ଗୋଟେ ଭିଡ଼ିଓ। ଏ ଭିଡ଼ିଓରେ ବାସ୍ ଏତିକି। ଏ ଭିଡ଼ିଓଟା ମୁଁ ଏଥିପାଇଁ ବନେଇଛି କି କେବେ ବି ଜୀବନରେ ନିଜ ବାପା ମାଆଙ୍କ କଥା ନ ମାନିକି ଆଉ କାହାକୁ, ବାପା ମାଆଙ୍କ ଇଚ୍ଛା ଅନୁସାରେ ଆଉ କାହାକୁ, ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ କେବେ ଯାଆନ୍ତୁନି। ଇଚ୍ଛା ବିରୁଦ୍ଧରେ ଯାଇ କାହାକୁ କେବେ ଭଲ ପାଇ ବସନ୍ତୁନି ଯେ ପଛରେ ବହୁତ ପସ୍ତେଇବାକୁ ପଡ଼ିବ, ବହୁତ ପଶ୍ଚାତାପ କରିବା ପାଇଁ ପଡ଼ିବ। କେବେ ବି ବାପା ମାଆଙ୍କର କଥା ବିରୁଦ୍ଧରେ ଯାଆନ୍ତୁନି। ମୁଁ ଏ ଭିଡ଼ିଓଟା ବନେଇବାର କାରଣ, ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ ଯିବାର ପରିଣାମଟା ବହୁତ ଭୟଙ୍କର। ଆପଣଙ୍କୁ ମାଡ଼ ଖାଇବାକୁ ପଡ଼ିବ। ସରି। ହୁଏତ ଏଇ ଭିଡ଼ିଓଟା ବି ମୋ ବାପା ମା ଦେଖିଲେ ତାଙ୍କୁ କଷ୍ଟ ହେବ, କିନ୍ତୁ ମୁଁ ଭୁଲ ମାଗୁଛି। ମୁଁ ବହୁତ ବଡ଼ ଭୁଲ କରିଛି ମୋ ଜୀବନରେ, ମୋ ବାପା ମାଆଙ୍କୁ ହଇରାଣ କରିକି, ମୋ ବାପା ମାଆଙ୍କ କଥାଟାକୁ ନ ମାନିକି। ଆଉ ସେ କଷ୍ଟଟା ମୋତେ ଆଜିକି 6 ବର୍ଷ ପରେ ଜଣାପଡ଼ୁଛି ଯେ ମୁଁ କ'ଣ ଭୁଲ କରିଛି ମୋ ଜୀବନରେ। ରିଅଲାଇଜ୍ ମୁଁ 100% କରୁଛି। ପଇସା ନଥିଲେ ଜୀବନରେ କିଛି ବି ନଥିବ, ଇଜ୍ଜତ ନଥିବ, କିଛି ନଥିବ। ମୋ ପାଖରେ କିଛି ଟଙ୍କା ନାହିଁ, ମୁଁ ଇନକମ୍ କରିପାରୁନି। ଆଉ ମୁଁ ଯାହା ସହିତ, ଆପଣମାନେ ବୁଝିପାରୁଥିବେ, ମୁଁ ଯାହା ସହିତ ରହୁଛି, ଯିଏ ମୋର ହଜବେଣ୍ଡ କହିବାକୁ ମୋତେ ଖରାପ ଲାଗୁଛି, ଏବେ ତାଙ୍କର ବି କିଛି ଇନକମ୍ ନାହିଁ। ମୁଁ ସବୁ ଜାଣିକି ବି ଭଲ ପାଇଥିଲି, କିନ୍ତୁ ମୋତେ ଏବେ ବହୁତ ପସ୍ତେଇବାକୁ ପଡ଼ୁଛି। ଆଉ ମୁଁ ଗୋଟେ ଏଇ ଟାଇପ୍ର ଝିଅ ଯେ ଆପଣମାନେ ଖୋଲିକି କହୁଛି ଯେ ମୁଁ ପଇସା ଦେଖିକି କାହାକୁ ଭଲ ପାଇନଥିଲି। ଆଉ ଯଦି ମୁଁ ସେଇ ଟାଇପ୍ର ଝିଅ ହେଇଥାନ୍ତି ତ ମୁଁ କେବେଠୁ ଛାଡ଼ିକି ପଳେଇ ସାରନ୍ତିନି। ହଁ, ମୋ ଘର ଲୋକ ବି ମୋତେ ମୁଭ୍ ଅନ୍ କରିବା ପାଇଁ କହୁଛନ୍ତି, ଏସବୁକୁ ଛାଡ଼ିକି ଯିବା ପାଇଁ ବହୁତ ଏନକରେଜ୍ କରୁଛନ୍ତି। ସେ ମୋ ଦୁଃଖଟା ଦେଖିପାରୁନାହାନ୍ତି। କିନ୍ତୁ ଦେଖନ୍ତୁ, ଯଦି ମୁଁ ଜଣଙ୍କୁ ସେ ଟାଇମ୍ରେ ଭଲ ପାଇକି ଆସିଛି, ଆଜି କିଛି ନାହିଁ ବୋଲି ମୁଁ ଛାଡ଼ିକି ପଳାଉଛି, କେଜାଣି କାହିଁକି ଏଇଟା ମୋ ମନ ମାନୁନି। ଆଉ ମୁଁ ବହୁତ କଷ୍ଟରେ ଅଛି, ଫିନାନ୍ସିଆଲି ବହୁତ ପ୍ରୋବ୍ଲେମ୍ରେ ଅଛି। କେଉଁଦିନ ଖାଇଲା ଖାଇବାକୁ ମିଳିଲେ ମିଳୁଛି, କେଉଁଦିନ ନ ମିଳିଲେ ନାହିଁ। ଆଉ ଶୁଣନ୍ତୁ, ମୁଁ ବିଲକୁଲ ବି ମିଛ କହୁନି। ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ମୁଁ ବିଲକୁଲ ମିଛ କହୁନି। ମୋ ଲୁହଟା ମୋ ଏଇଠୁ ବାହାରୁଛି, ଅନ୍ତରରୁ ମୋ ଲୁହଟା ବାହାରୁଛି। ଦିନେ ଥିଲା, ଦିନେ ସମୟ ଭଲ ଥିଲା, ସମୟ ଭଲ ଥିଲା, ସବୁକିଛି ଠିକ୍ଠାକ୍ ଥିଲା। ଷ୍ଟ୍ରଗଲ୍ଟା ମୁଁ ଘର ଛାଡ଼ିଲା ଦିନଠୁ କରୁଛି, କିନ୍ତୁ ଦିନେ ସମୟ ଭଲ ଥିଲା, ସବୁକିଛି ଠିକ୍ଠାକ୍ ଥିଲା। ଏବେ ବହୁତ ଫାଇନାନ୍ସିଆଲ କଣ୍ଡିସନ୍ ଖରାପ। ମୋ ଘର ଲୋକ କହିବା କଥା, ଯଦି ତୋତେ ନିଜେ କିଛି ହେବାକୁ ପଡ଼ିବ ତାହେଲେ ତୁ ଭଲରେ ରହିବୁ, ନହେଲେ ତୁ ପଳେଇ ଆସେ, ତୋ ଲାଇଫ୍ଟା ବେଟର୍ ହେଇଯିବ। ତ ଏବେ ମୁଁ କିଛି କରିକି ଦେଖିବା ପାଇଁ ଚାହୁଁଛି। ମୁଁ 6-7 ବର୍ଷ ହେଲାଣି ତ ଷ୍ଟ୍ରଗଲ୍ କରୁଛି। ଏଇ ପିଲା ପାଖରେ ଯଦି ରହି ରହିକି ମୁଁ ଷ୍ଟ୍ରଗଲ୍ କରୁଛି, ତ ଏଇଠି ରହିକି ମୁଁ ଉପରକୁ ଦେଖିବା ପାଇଁ ଚାହୁଁଛି, ଉପରକୁ ଉଠିବାକୁ ଚାହୁଁଛି। ବହୁତ ଡିଷ୍ଟର୍ବାନ୍ସ ଚାଲିଛି ମୋ ଲାଇଫ୍ରେ। ମୋ ଜାଗାରେ ହୁଏତ ଆଉ କେଉଁ ଝିଅ ଥିଲେ ମୋ ଜାଗାରେ ସେ କେବେଠୁ ସୁଇସାଇଡ଼୍ କରିସାରନ୍ତାଣି। ମୁଁ ବି ଆଜ୍ଞା ବହୁତ ଥର ଆଟେମ୍ପ୍ଟ ନେଇଛି ମରିବା ପାଇଁ, ବହୁତ ଥର, କିନ୍ତୁ ଭଗବାନ ମୋତେ ସବୁଥିରେ ବଞ୍ଚେଇ ଦେଇଛନ୍ତି। ସିଏ ଚାହାନ୍ତି ମୋତେ ମୁଁ ବଞ୍ଚିକି ରହେ, କିନ୍ତୁ ମୋ ଜୀବନଟାରୁ ମୋର ବିଲକୁଲ ବି ଲୋଭ ନାହିଁ, ଆଉ ଜୀବନଟା ବିଲକୁଲ ଲୋଭ ନାହିଁ। କିନ୍ତୁ ମୋ ବାପା ମାଆଙ୍କୁ ମୁଁ ଏତେ କଷ୍ଟ ଦେଇଛି, ତ ସେଥିପାଇଁ ମୁଁ ମୋ ଘର ଲୋକଙ୍କୁ ମୁଁ ଏତେ କଷ୍ଟ ଦେଇଛି, ସେଥିପାଇଁ ମୁଁ ଚାହୁଁଛି ଯେ ମୁଁ ଯାହା ହେଲାଣି ମୁଁ ତାକୁ ବାକି ରେଷ୍ଟ ଲାଇଫ୍ ମୁଁ ତାଙ୍କ ପାଇଁ କିଛି କରେ। ମୋର ଅବିକା ସମୟ ବହୁତ କମ୍। ଆଉ ୟୁଟ୍ୟୁବ୍ ୟୁଟ୍ୟୁବରେ ବି ଲୋକ ନା ଆଜିକାଲି ଆପଣ ଟିକେ ସାହାଯ୍ୟ ମାଗିଲେ ତା ବଦଳରେ ଲୋକ ଫାଇଦା ଉଠାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଯଦି ଆପଣ ନିଜେ ଠିକ୍, ତ ଆପଣଙ୍କ ସହିତ କେହି କିଛି ଖରାପ କରିପାରିବେନି। ମୁଁ ବି ସେମିତି ୟୁଟ୍ୟୁବରେ କାହାକୁ ଆପଣ ଟିକେ ହେଲ୍ପ ମାଗିବେ କି ମୋ ଟିକେ ହେଲ୍ପ କରିଦିଅନ୍ତୁ, ମୁଁ ବହୁତ ଅସୁବିଧାରେ ଅଛି, ଆପଣମାନଙ୍କର ଯେତେ ସବସ୍କ୍ରାଇବର ଟିକେ ହେଲ୍ପ କରିଦିଅନ୍ତୁ, କେହି ହେଲ୍ପ କରିବେନି, କେହି ହେଲ୍ପ କରିବେ ନାହିଁ। ପବ୍ଲିକ୍ ପାଇଁ ସମସ୍ତେ, କିନ୍ତୁ ଯେତେବେଳେ କେଉଁ ପବ୍ଲିକ୍ର ସେମିତି ସିଚୁଏସନ୍ ଖରାପ ଥିବ କି ହେଲ୍ପ ମାଗିବେ ୟୁଟ୍ୟୁବରେ, କେଉଁ ୟୁଟ୍ୟୁବର ହେଲ୍ପ କରିବେନି। ୱାନ୍ ଟାଇପ୍ ଅଫ୍ ସେଲ୍ଫିସ୍ କହିପାରିବେ ଆପଣ। ସବୁ ନିଜକୁ ହିଁ କରିବା ପାଇଁ ପଡ଼ିବ। ଆଉ ଆଜି ମୁଁ ଆଉ ହଜବେଣ୍ଡ କହିବା ପାଇଁ ତ ଖରାପ ଲାଗୁଛି, କିନ୍ତୁ କହୁଛି, ଯାହାହେଲେ ଦିନେ ଭଲ ତ ପାଇଥିଲି। ଆମ ଭିତରେ ବହୁତ ଡିଷ୍ଟର୍ବାନ୍ସ, ମେଣ୍ଟାଲି ମୁଁ ଷ୍ଟ୍ରେସ୍ରେ ରହୁଛି, ମେଣ୍ଟାଲି ହାରାସମେଣ୍ଟ ମୁଁ ବହୁତ, ଝଗଡ଼ା, ପାଟିତୁଣ୍ଡ, ବାଡ଼ାବାଡ଼ି ବାଡ଼ାବାଡ଼ି। ସିଏ ମୋତେ ବାଡ଼ଉଛନ୍ତି, ଯେତେବେଳେ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ଓଲଟି ମୋ ଉପରେ ହାତ ଉଠି ଯାଉଛି। ମୁଁ କେତେ ବୁଝିବି? ହଁ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ପୁଅ ପିଲା, ପଇସା ପତ୍ର ଅସୁବିଧା ଦେଖୁଥିବେ। ମୁଁ ମୋର କିଛି ଭୁଲ ନାହିଁ ଆଜ୍ଞା। ସେ ଯାହା କହୁଛନ୍ତି ମୁଁ ସବୁ କରୁଛି, ସବୁବେଳେ ତାଙ୍କୁ ସାଥ ଦେଉଛି, କିନ୍ତୁ ଓଲଟା ମୋତେ ସହିବାକୁ ପଡ଼ୁଛି। ନିଜେ ବି ମୁଁ ତାଙ୍କୁ ଏନକରେଜ୍ କରୁଛି, ତୁମେ ଭିଡ଼ିଓ ବି ବନାଅ, ଲୋକ ତୁମକୁ ବି ଦେଖନ୍ତୁ, ଭିଡ଼ିଓ ବି ବନାଅ। କାହିଁକି ମୁଁ ସବୁ ଜିନିଷ କହିଲେ କାହିଁକି ହେବ? ତୁମେ ତୁମ ମନକୁ କାହିଁକି କିଛି କରୁନ? ମୁଁ ସବୁ ଜିନିଷ କହିଲେ କାହିଁକି ହେବ? କେତେ ବା ମୁଁ ବୁଝେଇବି? ମୁଁ ଝିଅ ପିଲା, ମୋତେ କଷ୍ଟ ହେଉଛି। କେଉଁ ଝିଅ ପିଲାର ପଇସା ଦରକାର ନାହିଁ? ଗୋଟେ ପୁଅ ପିଲା ଖାଲି ହାଫ୍ ପ୍ୟାଣ୍ଟଟା ପିନ୍ଧିକି ରହିଯିବ, ଗୋଟେ ଝିଅ ପିଲା ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧି ଉପରେ ନ କିଛି ପିନ୍ଧିକି ରହିପାରିବ କି? ରହିପାରିବନି। ଯାହାହେଲେ ଗୋଡ଼ଠୁ ମୁଣ୍ଡରୁ ଗୋଡ଼ ଯାଏଁ କପଡ଼ା ଦରକାର ଗୋଟେ ଝିଅ ପିଲାଟାକୁ ପିନ୍ଧିବା ପାଇଁ, ଗୋଡ଼ରୁ ମୁଣ୍ଡ ଯାଏଁ। ଗୋଟେ ପୁଅ ପିଲାଟା ଖାଲି ଗୋଟେ ହାଫ୍ ପ୍ୟାଣ୍ଟ, ଖାଲି ଗୋଟେ ଗାମୁଛା ପିନ୍ଧି ରହିଯାଇପାରିବ, ବାହାରକୁ ବି ଯାଇପାରିବ। ଗୋଟେ ଝିଅ ପିଲା ଯାଇପାରିବ କି? ଝିଅ ପିଲାକୁ ବହୁତ ସାରା ଜିନିଷ ଦରକାର କ୍ୟାରି କରିବା ପାଇଁ। ସେତିକି ବୁଝିପାରୁନାହାନ୍ତି। ମୋ ଆବଶ୍ୟକତାଟା ମୋ ବାପା ମାଆଙ୍କୁ କହିପାରିବି କି? ଅଇକା ମୁଁ ତୁମ ପାଖରେ ଅଛି, ମୋ ଆବଶ୍ୟକତାଟା ମୋ ବାପା ମାଆଙ୍କୁ କହିପାରିବି? ଯେହେତୁ ମୁଁ ତୁମ ହାତ ଧରିକି ଆସିଛି, ମୋ ଆବଶ୍ୟକତା ମୋ ବାପା ମାଆଙ୍କୁ କହିପାରିବି ନାହିଁ। ମୋ ବାପା ମାଆ ବି, ମୋ ବାପା ମାଆ, ମୋ ଭଉଣୀ, ମୋ ପରିବାର କେତେ କରିବେ? ସେମାନେ ମୋ ପାଇଁ କେତେ କରିବେ? କର୍ତ୍ତବ୍ୟ ଯେତିକି ତାଙ୍କର ସେତିକି ହିଁ କରିବେ, ସବୁବେଳେ ତ କରିବେନି, ତାଙ୍କର ବି ଲାଇଫ୍ ଅଛି। ଆଉ ମୋ ବାପା ମାଆଙ୍କର କ'ଣ ଗୋଟେ ଝିଅ କି ମୋର ବି ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଦାୟିତ୍ୱ ଅଛି। ମୋ ସାଥ ଦେଲା ବାଲା କି କେହି ନାହାନ୍ତି। ମୁଁ ଏ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଟିକେ ହାତ ଯୋଡ଼ି ନେହୁରା ହେଉଛି, ଅନୁରୋଧ କରୁଛି କି ୟୁଟ୍ୟୁବ୍ ଦ୍ୱାରା ଟିକେ ମୋର ହେଲ୍ପ କରନ୍ତୁ, ମୋତେ ବି ଗୋଟେ ପ୍ଲାଟଫର୍ମ ମିଳୁ କିଛି କରିବାର, କିଛି ଦେଖେଇବାର। ମୁଁ ପ୍ରମିସ୍ କରୁଛି, ମୁଁ ଦୁନିଆ ଦେଖି ସାରିଛି ବହୁତ। କାଲି ସକାଳେ ଯଦି ଭଗବାନଙ୍କ କୃପାରୁ କି ଭଗବାନ ଯଦି ଟିକେ ଦୟା ମୋ ଉପରେ କରିବେ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଯଦି କାଲି ସକାଳେ ଆଉ କେଉଁଠି ସେଇ ଲେବୁଲରେ ଥିବି, ମୁଁ ଆଜ୍ଞା ଯେତିକି ଦୁନିଆ ଦେଖିଛି, ଯେତିକି ଲୋକଙ୍କୁ ଦେଖିଛି, ମୁଁ ସମସ୍ତଙ୍କୁ ଆଜ୍ଞା ଅନେଇବି, ସମସ୍ତଙ୍କୁ ହେଲ୍ପ କରିବି। ମୋ ଦ୍ୱାରା ଯେତିକି ସମ୍ଭବ, ଯେଉଁଟା ମୁଁ କରିପାରିବି, ମୁଁ ଡେଫିନେଟଲି କରିବି। ଧୋକା, କଷ୍ଟ, ଯନ୍ତ୍ରଣା, ପେନ୍ ଏଇଟା ମୁଁ ଅଙ୍ଗେ ଅଙ୍ଗେ ନିଭେଇଛି। ତ ମୁଁ କହୁଛି ଆଜି ମୁଁ ସମସ୍ତଙ୍କୁ ମୁଁ କରିନେବି, ସମସ୍ତଙ୍କୁ ଦେଖିବି। ମୋତେ ନା କାହା ଦୁଃଖ ଦେଖି ପାରେନି, ମୁଁ କାହା ଦୁଃଖ ଦେଖିପାରେନି, ମୁଁ କାହା ଦୁଃଖ ସହିପାରେନି। ଆଉ ଏଇ ସିଚୁଏସନ୍ରେ ନା ମୋ ମୁଣ୍ଡ କାମ କରୁନି, ଭିଡ଼ିଓ କରିବା ବହୁତ ପଛର କଥା। କିନ୍ତୁ ମୋ ମନ କଥା ମୁଁ କାହାକୁ କହିପାରିବିନି, କାହାକୁ ବି କହିବି? ମୋ ମନ କଥାଟା ମୁଁ କାହାକୁ କହିବି? ମୁଁ ଘର ଲୋକଙ୍କୁ ତ ମୋତେ କହିପାରିବିନି। କହିଲେ ତୁ କାହିଁକି ଘର ଛାଡ଼ିକି ଯାଉଥିଲୁ? ସେମାନଙ୍କର କିଛି ଭୁଲ ନାହିଁ, 100% ଭୁଲ ମୋର। କିନ୍ତୁ ମୋ ଦୁଃଖଟା ମୁଁ ମୋ ଘର ଲୋକଙ୍କ ଛଡ଼ା ଆଉ କାହାକୁ ବି କହିବିନି। ସେଥିପାଇଁ ଭାବିଲି ଏ ଭିଡ଼ିଓ ଦ୍ୱାରା ୟୁଟ୍ୟୁବରେ ଯଦି ମୋତେ କିଏ ଦେଖୁଥିବେ, ତାହେଲେ ସେମାନଙ୍କ ପାଖକୁ ମୋ କଥାଟା ପହଞ୍ଚି ପାରିବ। ହୁଏତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ମୋ ଭିଡ଼ିଓଟାକୁ ଟିକେ ଆପ୍ରିସିଏସନ୍ କରିକି, ଆପ୍ରିସିଏଟ୍ କରିକି ଯଦି ମୋତେ ଟିକେ ହେଲ୍ପ କରିପାରନ୍ତି, ମେ ବି ମୁଁ ବହୁତ ଗ୍ରେଟଫୁଲ୍ ହୁଅନ୍ତି। ପ୍ଲିଜ୍, ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନଙ୍କୁ ଏତିକି ମାଗିବି, ପ୍ଲିଜ୍ ମୋତେ ଟିକେ ହୃଦୟରୁ ଆଶୀର୍ବାଦ କରନ୍ତୁ ଆଉ ଟିକେ ହେଲ୍ପ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଜ୍ଞା ମୋତେ ବି କିଛି ହେବାର ଚାନ୍ସ ଦିଅନ୍ତୁ। ମୁଁ ବହୁତ ଇଚ୍ଛା ମୁଁ ୟୁଟ୍ୟୁବରେ ଗୋଟେ କ୍ୟାରିୟର କରେ, ଯେମିତି ସମସ୍ତେ କରୁଛନ୍ତି। ମୋ ଅବସ୍ଥା ଆଜ୍ଞା ବହୁତ ଖରାପ ଏବେ। ସବୁଦିନ ଖରାପ ନଥିଲା, କିନ୍ତୁ ଏବେ ଖରାପ ବହୁତ ହେଇଯାଇଛି। ଯାହା ଆଗରୁ ଖରାପ ଥିଲା, ଏବେ ସିଚୁଏସନ୍ ବହୁତ କ୍ରିଟିକାଲ୍ ମୋର। ତ ମୋତେ ଟିକେ ହେଲ୍ପ କରନ୍ତୁ। ଆଉ ପ୍ଲିଜ୍ ମୋତେ କିଛି କେହି ଖରାପ କମେଣ୍ଟ ଦେବେନି, କାହିଁକିନା ମୋ ଦୁଃଖଟା ଏଇ ଅନ୍ତରରୁ ବାହାରୁଛି। ତ ମୋ ଅସୁବିଧା ସମୟଟା ମୁଁ ଆପଣଙ୍କ ସହ ସେୟାର କରିଛି। ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, କିଛି ଶିକ୍ଷଣୀୟ କଥା ମୋତେ କୁହନ୍ତୁ, ଯେଉଁଟାକି ପଢ଼ିକି ମୁଁ ଡିମୋଟିଭେଟ୍ ଜାଗାରେ ଟିକେ ମୋଟିଭେଟ୍ ହେବି। ଆଉ ପ୍ଲିଜ୍ ଏମିତି କିଛି କମେଣ୍ଟ କରନ୍ତୁନି ଯେଉଁଟାକି ମୋତେ କ'ଣ କହନ୍ତି କ୍ୱାଇଟ୍ କରିବା ପାଇଁ ପଡ଼ିବ ୟୁଟ୍ୟୁବକୁ। ମୁଁ ଏଇଥିରେ ଆଗକୁ ବଢ଼ିବା ପାଇଁ ଚାହୁଁଛି। ବାସ୍ ଆପଣମାନଙ୍କ ଆଶୀର୍ବାଦ, ସପୋର୍ଟ ନିହାତି ରୂପେ ମୋତେ ଟିକେ ଦିଅନ୍ତୁ। ମୁଁ ବହୁତ କଷ୍ଟରେ ଅଛି, ମୁଁ ଆପଣଙ୍କୁ କହିପାରିବିନି। କାନ୍ଦି କାନ୍ଦି ମୋ ଆଖିକି ଆଉ ଦେଖାଯାଉନି ଆଜ୍ଞା। 6 ବର୍ଷ ହେଲାଣି ମୁଁ କାନ୍ଦୁଛି। ଭାବୁଛି ଆଜି ଦୁଃଖଟା ସରିଯିବ, କାଲି ଦୁଃଖ ସରିଯିବ, ପରଦିନ ସରିଯିବ, ମାସେ ସରିଯିବ, ଦୁଃଖ ସରୁନି। ସମସ୍ତେ କହୁଛନ୍ତି ମୋ ସିଚୁଏସନ୍କୁ ମୁଁ ନିଜେ ଚେଞ୍ଜ କରିପାରିବି। ମୁଁ କଲେ ଚାହିଁଲେ କରିପାରିବି, ନହେଲେ ମୋ ଦ୍ୱାରା ଯେତିକି ହେବ, ନହେଲେ ମୁଁ ଆଉ ଏତେ ଦୁଃଖ ନେଇକି ବଞ୍ଚିପାରିବିନି। ରହୁଛି, ପ୍ଲିଜ୍ ଆଉ ଥରେ କହୁଛି, ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଟିକେ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।